+2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଦ୍ୱିତୀୟ ଏକକ କାର୍ଯ୍ୟ ରହିଛି ଆମର ଚମ୍ପାବତୀର ରାଜକନ୍ୟା ସ୍ୱପ୍ନ। ସେଥିରୁ ଆମେ କିଛି ଏକ ମାର୍କିଆ ପ୍ରଶ୍ନ ଉତ୍ତର ନେଇ ଆସିଛୁ। ଚାଲନ୍ତୁ ଡିସ୍କସନ୍ କରିବା। ପ୍ରଶ୍ନ ନମ୍ବର 1ରେ ରହିଛି, ଚମ୍ପା ଫୁଲଟିର ବର୍ଣ୍ଣ କିପରି ଥିଲା? କିପରି ଥିଲା ନା ତାର ବର୍ଣ୍ଣ ଥିଲା ହଳଦିଆ, ଅପସନ୍ ଏ। ଓକେ। ଦ୍ୱିତୀୟ ନମ୍ବର ପ୍ରଶ୍ନ ରହିଛି, କବିତାରେ ଚମ୍ପା ଫୁଲ କାହା ସହିତ ତୁଳନୀୟ? କାହା ସହିତ ତୁଳନୀୟ ନା ଯୌବନ ସହିତ ତୁଳନୀୟ। ଓକେ, 2ର ଖ। 3 ନମ୍ବର ପ୍ରଶ୍ନ ରହିଛି, ରାଜକୁମାରୀ ଚମ୍ପା ଫୁଲଟିଏ ପାଇସାରିବା ପରେ କେଉଁଠାରେ ଗୀତ ଗାଉଥିଲା? କେଉଁଠାରେ ନା ନିଜ ନଅର ମଧ୍ୟରେ, ଅପସନ୍ ଏ ଅର୍ଥାତ୍ ଅପସନ୍ କ। 4 ନମ୍ବର ପ୍ରଶ୍ନରେ, ନବଯୌବନ ଆସିବା ପରେ ଚମ୍ପାବତୀ କେଉଁ ବିଷାଦରେ ବ୍ୟାକୁଳ ହୋଇଥିଲା? କେଉଁ ବିଷାଦରେ ନା 4ର ଖ, ଅବ୍ୟକ୍ତ ବିଷାଦରେ କ'ଣ ହେଇଥିଲା ନା ବ୍ୟାକୁଳ ହୋଇଥିଲା। କେତେବେଳେ ନା ଯୌବନ, ନବଯୌବନ ଆସିବା ପରେ ସେ ଅବ୍ୟକ୍ତ ବିଷାଦରେ ବ୍ୟାକୁଳ ହୋଇଥିଲା। ଏମିତି ବି କ୍ୱେଶ୍ଚିନ୍ ଆସିପାରିବ, ଚମ୍ପାବତୀ କେତେବେଳେ ଅବ୍ୟକ୍ତ ବିଷାଦରେ ବ୍ୟାକୁଳ ହୋଇଥିଲା? କେତେବେଳେ ନା ନବଯୌବନ ଆସିବା ପରେ। ଓକେ। ପ୍ରଶ୍ନ ନମ୍ବର 5ରେ ରହିଛି, ଯୌବନ ଆସିବା ପରେ ଚମ୍ପାବତୀର କ'ଣ ଉଭେଇ ଗଲା? କ'ଣ ଉଭେଇ ଗଲା ନା ବାଲ୍ୟ ଚପଳତା ଉଭେଇ ଯାଇଥିଲା, 5ର କ। ଓକେ। 6 ନମ୍ବର ପ୍ରଶ୍ନ ରହିଛି, ଜନକ ଜନନୀ ସ୍ନେହ ମନ ନ ମାନେ ଆଉ। କେତେବେଳେ ମାନେ ନ ମାନେ? ମାନେ ଜନକ ଜନନୀ ପିତାମାତାଙ୍କର ସ୍ନେହ ଚମ୍ପାବତୀକି ଆଉ କେତେବେଳେ ମାନିନଥିଲା? କେତେବେଳେ ନା ଯୌବନ ଆସିବା ପରେ, ଯୌବନର ଆଗମନରେ, 6ର ଖ। ଓକେ। 7ରେ ରହିଛି, ବିଦେଶୀ କୁମାର ସ୍ୱପ୍ନରେ କ'ଣ କହିଲେ ନା ମଧୁର ବଚନ କହିଥିଲେ, 7ର ଖ। ରାଜକୁମାର ଦୀପାଲୋକରେ ରାଜକୁମାରୀଙ୍କର କ'ଣ ସବୁ ଦେଖିଥିବେ? ଉତ୍ତର ହେଉଛି ଶସ୍ତ୍ରବେଶ, 8ର କ। ଓକେ। 9 ନମ୍ବର ରହିଛି, ଚମ୍ପା ଫୁଲ ଦ୍ୱାରା ରାଜକୁମାରୀ କେଉଁ ପର୍ଯ୍ୟନ୍ତ ଦେବ ଆରାଧନା କରିବ? କେଉଁ ପର୍ଯ୍ୟନ୍ତ ନା ତାକୁ ଯେତେବେଳେ କଷ୍ଟ ହୋଇଥିବ, କ୍ଳାନ୍ତ ପାଇବା ପର୍ଯ୍ୟନ୍ତ, 9ର ଖ। ଓକେ। 10 ନମ୍ବର ପ୍ରଶ୍ନ ରହିଛି, ରାଜକୁମାରୀ କାହା ସହିତ ଗହନବାସ କରିପାରିବେ ବୋଲି କହିଛନ୍ତି? କାହା ସହିତ ନା ନବ ତରୁଣ ସହିତ ଗହନବାସ କରିପାରିବେ ବୋଲି କହିଛନ୍ତି, 10ର କ। ପ୍ରଶ୍ନ ନମ୍ବର 11, ନବଯୌବନରେ ଚମ୍ପାବତୀ କେଉଁ ଦର୍ଶନ ପାଇଁ ବ୍ୟଗ୍ର ଥିଲେ? କେଉଁ ଦର୍ଶନ ପାଇଁ ନା ପ୍ରିୟ ଦର୍ଶନ, ତାର ପ୍ରେମିକର ଦର୍ଶନ ପାଇଁ ବ୍ୟଗ୍ର ଥିଲେ। ଓକେ, ବ୍ୟଗ୍ର। 12 ନମ୍ବର ପ୍ରଶ୍ନ, ଶ୍ୟାମଳ ସୁନ୍ଦର ଧରଣୀ ନୀଳ ଆକାଶଠାରୁ କ'ଣ ମାଗେ? କ'ଣ ମାଗେ ନା ଶୀତଳ ପ୍ରେମ ବାରି, 12ର କ। ପ୍ରଶ୍ନ ନମ୍ବର 13 ରହିଛି, ପିତୃକୋଳ ତେଜି କିଏ ବାରିଧି ପାଖକୁ ଯାଏ? କିଏ ନା ତଟିନୀ। ତଟିନୀ ଅର୍ଥାତ୍ ନଦୀ। ଓକେ। 14 ନମ୍ବର ପ୍ରଶ୍ନ ରହିଛି, ନବନଳିନୀ ଭାନୁ କିରଣରେ କ'ଣ କରେ? କ'ଣ କରେ ନା ମୁଦ କରେ। 15 ନମ୍ବର ପ୍ରଶ୍ନ, ବିଧୁ ବିଭା ପାଇଁ କିଏ ହସ ହସ ହୋଇ ଉଠେ? କିଏ ନା କୁମୁଦ। କୁମୁଦ କ'ଣ କରିଥାଏ? ବିଧୁ ବିବାହ ପାଇଁ ହସ ହସ ହୋଇ ଉଠିଥାଏ। 16 ନମ୍ବର ପ୍ରଶ୍ନ, ଚପଳା କେଉଁଠାରେ ଖେଳେ? ଚପଳା ଘନ ମଧ୍ୟରେ ଖେଳେ। ଓକେ। ଚପଳା ଅର୍ଥାତ୍ ବିଜୁଳି, ବିଜୁଳି ଘନ ମଧ୍ୟରେ ଖେଳିଥାଏ। 17 ନମ୍ବରରେ ରହିଛି, ବିଫଳ ଏ ଯୌବନ ମୋହରି କିଏ କହିଛି? ଏ କଥାଟା କିଏ କହିଛି ନା ରାଜକୁମାରୀ କହିଛି। ଓକେ, 17ର ଖ। 18 ନମ୍ବର ପ୍ରଶ୍ନ, ସୁକୁମାରୀ ଲତା କେଉଁଠି ଆଶ୍ରୟ ଲୋଡ଼ିଥାଏ? ସଠିକ୍ ଉତ୍ତର ହେଉଛି ବିଟପି ଅଙ୍ଗେ। 19 ନମ୍ବର ରହିଛି, ଯୁଗ୍ମେ ଯୁଗ୍ମେ ବିହି କ'ଣ ଖଞ୍ଜିଛି ନା ପ୍ରେମଭାବ ଖଞ୍ଜିଛି। 20 ନମ୍ବର ପ୍ରଶ୍ନରେ ରହିଛି, ରାଜକୁମାରୀ ତାଙ୍କ ଦଗ୍ଧ ବକ୍ଷରେ ଜୀବିତେଶ୍ୱରଙ୍କର କ'ଣ ସ୍ଥାପନ କରିବେ? କ'ଣ ସ୍ଥାପନ କରିବେ ନା ଦିବ୍ୟ ପୟର, ଅପସନ୍ କ, ଦିବ୍ୟ ପୟର ସ୍ଥାପନ କରିବେ।